ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଲା, ଆମେ ଠାକୁରଙ୍କ ସହିତ ଭାବଭକ୍ତି ଦେଖାଉଛେ। ସେ ଭାବଭକ୍ତିଟା କେବଳ ସାମାଜିକ ସ୍ତରରେ ଆମକୁ ଜଣେ ଭକ୍ତ ବୋଲି ବା ଆଧ୍ୟାତ୍ମିକ ଲାଇନ ବୋଲି ଜାଣିବା ପାଇଁ ଆମେ ଦେଖାଉଛୁ। ଏଇଟା ବର୍ତ୍ତମାନ ଆମର ଗୋଟେ ବ୍ୟବସାୟରେ ପରିଣତ ହେଇଯାଇଛି। କାରଣ ଆପଣ ଦେଖିବେ, ଠାକୁରଙ୍କ ଲାଇନ ଲୋକ କହିଲେ, ଯେଉଁଟାକି ଜଣେ ଧରନ୍ତୁ ଆମେ ଯେକୌଣସି ପନ୍ଥୀର ହେଲେ, ଆମର ବିଭିନ୍ନ ପ୍ରକାରର ପନ୍ଥା ରହିଛି, ଯେଉଁଟାକି ଆପଣଙ୍କର ନବଧା ଭକ୍ତି ଭିତରୁ ନଅ ପ୍ରକାର ଭିତରୁ ସବୁ ଗୋଟେ ଗୋଟେ ପ୍ରକାରର ଯେମିତି ଅଛି, ସେମିତି ଆମର ବର୍ତ୍ତମାନ ସମାଜରେ ଯାହା ଦେଖିବାକୁ ମିଳୁଛି ଯେ ସମସ୍ତେ ଗୋଟେ ଗୋଟେ ପନ୍ଥୀର। ତାର ଆମେ ବର୍ତ୍ତମାନ କ'ଣ ଫାଇଦା ଉଠାଉଛେ ନା, ଆମେ ସମସ୍ତେ ଗୁରୁ ଭାଇ ହେଇଯିବା। ଗୁରୁ ଭାଇ ହେଇଗଲା ପରେ ଗୋଟିଏ ପନ୍ଥୀରେ ଆମେ ସାମିଲ ହେଇଗଲେ, ଗୁରୁ ଭାଇ ହେଇଗଲେ। ଗୁରୁ ଭାଇ ହେଇଗଲେ ଆମର ନିଜର ଯେଉଁ ଅଭିଳାଷ ଅଛି ବା ସ୍ୱାର୍ଥ ଅଛି, ତାକୁ ଆମେ ପୂରଣ କରିବା ପାଇଁ ଆମେ ସମ୍ପର୍କ ସ୍ଥାପନ କରୁଛେ। ଯେଉଁ ସମ୍ପର୍କ ସ୍ଥାପନ କରୁଛେ, ଯେଉଁଟାକି ଆମେ କେବଳ ଠାକୁରଙ୍କୁ ଆଖି ଆଗରେ ରଖିକିରି ଆମ ଉଦ୍ଦେଶ୍ୟ ପୂରଣ କରୁଛେ। ବନ୍ଧୁବାନ୍ଧବ ହଉ କି ଆପଣଙ୍କର ଯେକୌଣସି ଗୋଟେ କୌଣସି କାର୍ଯ୍ୟ, କି ମୁଁ ପ୍ରତିଷ୍ଠା ହେବାକୁ ଚାହିଁବି, କି ମାନେ ମୋତେ ଲୋକ ଜାଣିବେ, କି ମୁଁ ଗୋଟେ ଯେମିତି ଆପଣଙ୍କର ଗୋଟେ ଆମର ସିଗ୍ନାଲ ସବୁ ଅଛି, ମାନେ କୋର୍ଟ ଯେମିତି ଅଛି, କୋର୍ଟ ବାର ଗୋଟେ କୁହନ୍ତିନି, କୋର୍ଟ ବାର ଅଛି ଯେ ବାର କୋର୍ଟ ଯେଉଁଟା କୁହାଯାଏ ଆପଣଙ୍କର, ମୁଁ ଟିକେ ଏମିତି ଗେରୁଆ ପିନ୍ଧିଲେ, ଏମିତି ଟିକେ ଭଲ କଥା କହିଲେ, ମୁଁ ଟିକେ ଠାକୁରଙ୍କ ଲାଇନ ଲୋକ ବୋଲି ଲୋକ ମୋତେ ଜାଣିବେ। ଜାଣିଲା ପରେ ମୋର ଯେତେ ଗୁଡ଼ିଏ ଉଦ୍ଦେଶ୍ୟ ଅଛି, ଠକିବାର ଉଦ୍ଦେଶ୍ୟ ସବୁ ଗୁଡ଼ାକ ସୁବିଧା ହେବ। କାରଣ ସନାତନ ଧର୍ମର ଆମର ପରମ୍ପରା ରହିଛି ଯେ ଠାକୁରଙ୍କ କଥା କହିକିରି ଯଦି କିଏ ଠକୁଛି ବି, ତଥାପି ଠାକୁରଙ୍କ ଉପରେ ଛାଡ଼ିଦିଅ। ଅବଶ୍ୟ ଏଇଟା କେତେ ଦୂର ମାନେ ସତ୍ୟାସତ୍ୟ ମୁଁ ତାକୁ ବି ପରୀକ୍ଷା କରିଛି। ଯଦି ଆପଣ ପୂର୍ଣ୍ଣ ମାତ୍ରାରେ ଭକ୍ତ ଭାବରେ ଥିବେ, ତାହେଲେ ମାନେ ଭକ୍ତ ଭାବରେ କହିଲେ ଠାକୁରଙ୍କ ପ୍ରତି ଯଦି ଆପଣଙ୍କର ଚିନ୍ତା ଚେତନା ଥବ, ଆପଣଙ୍କୁ ଯଦି କିଏ ବି ଠକେ, ଏଇ ସାଧୁ ବେଶ ଧାରଣ କରିକି ସୁନ୍ଦର କଥା କହି ଇଏ କରି, ସେ ପନିସମେଣ୍ଟଟା ପାଇବା ହେଉଛି। ଏଇଟା ମୁଁ ପୁରା, ମୁଁ ତ ଆପଣଙ୍କୁ ମୂଳରୁ କହିଛି, ଅଙ୍ଗେ ନିଭେଇବା, ଶାସ୍ତ୍ର ଆଉ ଅନୁଭବ ତିନିଟାଙ୍କ କଥା ମୁଁ କୁହେ। ଏମିତି ବହୁତ ନଜିର ଆସିଛି, ମାନେ ମୋ ନଜରରେ ମୁଁ ଦେଖିଛି। ସେମିତି ଆମକୁ ବର୍ତ୍ତମାନ ଆମେ ଟିକେ ଏଇ ଯେଉଁ ଚେତନାରେ ଅଛେ, ଆମେ ଏଇ ଚେତନାଟାକୁ ଟିକେ ପରିବର୍ତ୍ତନ କରିବାଟା ଉଚିତ। କାହିଁକି ଉଚିତ ନା, ଯେହେତୁ ଜୀବନଟା କେଉଁ ମୁହୂର୍ତ୍ତରେ ଆମର ଯିବ ଆମେ କହିପାରିବା ନାହିଁ। ଆଚ୍ଛା, ଠକିବା କାହାକୁ ଠକିବା? ଅବଶ୍ୟ ମାନେ ଲୋଭ, କ୍ରୋଧ, ହିଂସା ଇଏ ସବୁ ଜିନିଷ ପ୍ରତ୍ୟେକ ମନୁଷ୍ୟ ପାଇଁ ରହିବ। ଏଇଟା ରହିବା ବି ସ୍ୱାଭାବିକ। କାରଣ ଏଟାକୁ ଯଦି ଆପଣ ସମ୍ପୂର୍ଣ୍ଣ ପରିତ୍ୟାଗ କରିଦେବେ, ସମାଜରେ ବଞ୍ଚିପାରିବେ ନାହିଁ। ଆପଣ ଦେଖନ୍ତୁ, ଯଦି ଛୋଟ ପିଲାଟିଏ ଅଛି, ଆପଣ ଯଦି ତାକୁ କଅଁଳେଇକିରି କହିବେ, ସେ ଯଦି ନ ମାନୁଛି, ତାକୁ ଯଦି କ୍ରୋଧରେ କହିବେ, ସେ ତାହେଲେ କ୍ରୋଧରେ ଚାପୁଡ଼ା ଟିକେ ପକେଇଲେ କି ଗୋଟେ ଡାଲକା ଟିକେ ପକେଇଲେ ସିଏ ମାନିବ। ସେଠି ଆପଣ କ୍ରୋଧର ଆଶ୍ରୟ ନ ନେଲେ, ଯଦି କ୍ରୋଧଟାକୁ ଆପଣ ପୁରା ତ୍ୟାଗ କରିଦେବେ, ଯେଉଁ ଛୋଟ ପିଲାଟି ଅଛି ଆପଣଙ୍କର, ସିଏ ପଥଚ୍ୟୁତ ହେବ, ଯେଉଁ ଧରନ୍ତୁ କୁସଙ୍ଗ କରିବ। ସେଥିପାଇଁ ଆପଣଙ୍କୁ କ୍ରୋଧର କରିବାକୁ ପଡ଼ିବ। ଜୀବରେ ଦୟା, ଜୀବରେ ଦୟା କରିବ ମାନେ ଭିତରେ ଦୟା ରଖୁଥିବ। ପିଲାଟାକୁ ବି ମାନେ ପରିବର୍ତ୍ତନ କରାଇବା ପାଇଁ, ତାର କୁସଙ୍ଗରୁ ତାକୁ ବାଟକୁ ଆଣିବା ପାଇଁ ତାକୁ ବି ଆପଣଙ୍କର ଚାପୁଡ଼େ ଦି ଚାପୁଡ଼ା ବି ପକେଇବାକୁ ପଡ଼ିବ। ଏଠି ଆପଣଙ୍କର ଜୀବରେ ଆଉ ଦୟା ଆସିଲାନି। ଏଇଟା ଆପଣଙ୍କର ଯେମିତି ଚାପୁଡ଼ାଟା ମୁଁ ପୂର୍ବରୁ କୁହେ, ଚାପୁଡ଼ାଟି ଜଣକୁ ମାରିବା ପୂର୍ବରୁ ନିଜ ଗାଲରେ ମାରିକିରି ଆଗେ ପରୀକ୍ଷା କର। ପ୍ରତ୍ୟେକ ଜିନିଷର ସମୟ, କାଳ, ପାତ୍ର ଅଛି, ତିନିଟା ଜିନିଷ ଅଛି। କେଉଁ ଜାଗାରେ, ଏଇ ଜାଗାରେ ଆପଣ ଯଦି କ୍ରୋଧଟା ଦେଖେଇଲେ, ଗୋଟେ ପିଲା, ଛୋଟ ପିଲାଟାକୁ ତାକୁ ପରିବର୍ତ୍ତନ କରିବା ପାଇଁ ଯଦି କ୍ରୋଧ ଦେଖେଇଲେ, ତାହେଲେ ଆପଣଙ୍କୁ ଯେଉଁଟା ଆମର ସାମ୍ବିଧାନିକ ସିଷ୍ଟମ ଅଛି, ଯେଉଁଟା ଆଧ୍ୟାତ୍ମିକ ଲାଇନର ସାମ୍ବିଧାନିକ ସିଷ୍ଟମ ଅଛି, ସେଇଟା ଆପଣଙ୍କୁ କ୍ରୋଧୀ ବୋଲି କୁହାଯିବ ନାହିଁ କି ଜୀବରେ ଦୟା ନ କରୁଛ ବୋଲି କୁହାଯିବ ନାହିଁ। କାରଣ ଜୀବରେ ଦୟା କରୁଛ, ପୁଅଟାକୁ ବାଡ଼େଇଲ ମାନେ ଆପଣଙ୍କର ଜୀବରେ ଦୟା ରହିଲା ନା ଆଉ ନ ରହିଲା କେମିତି? ଆପଣଙ୍କ ପୁଅଟାକୁ କ'ଣ ଆପଣ କେବେ ବାଡ଼େଇକିରି ତାକୁ ତାର ଗୋଟେ କ୍ଷତି କେବେ ଚାହିଁବେ କି? କିନ୍ତୁ ସେଠି ପରିସ୍ଥିତି ବାଧ୍ୟ କରୁଛି। ଗଲା ଲୋଭ। ଲୋଭ ଯଦି ଆପଣ ନ କରିବେ, ତାହେଲେ ଆପଣ ଯଦି ଦାନୀ ହେବେ, ତାହେଲେ ବଳିରାଜା ଯେମିତି ପାତାଳକୁ ଯାଇଥିଲେ, ମାନେ ଦକ୍ଷିଣା ସ୍ୱରୂପ ମୁଣ୍ଡ ବି ଦେବାକୁ ପଡ଼ିବ। ତେଣୁ ଆପଣଙ୍କର ଲୋଭ ରହିବ, କ୍ରୋଧ ରହିବ, ଆଉ ଆପଣଙ୍କର ଏଟା ରହିବ କେଉଁଟା, ମାନେ ଜୀବ ପ୍ରତି ଯେଉଁଟା ଚାପୁଡ଼ା ଟିକେ ପକେଇବା, ଜୀବରେ ଯେଉଁ ଦୟା କରିବା ପରିବର୍ତ୍ତେ ତାକୁ ନିର୍ଦ୍ଦୟ ହେଇକିରି ପାର ପକେଇବା, ଏଇଟା ରହିବ। କିନ୍ତୁ ଏହାର ମାପଚୁପ ଗୋଟେ ଅଛି ଆପଣଙ୍କର, ଯେଉଁଟା କହିଲେ ସମୟ ଆଉ କାଳ ପାତ୍ର। ଆପଣ ସେଟାକୁ ଯଦି ନ ଜଗିକିରି ସେଇ ଯେଉଁ ଲୋଭର ବଶବର୍ତ୍ତୀ ହେଇ ଆପଣ ଯଦି ପୁରା ଲୋଭ କରିବେ, ସବୁଯାକ ଲୋଭ କରିବେ, ତାହେଲେ ସେ ଲୋଭର ପରିସ୍ଥିତି ମାନେ ହବ କୋଉ ଭଳିଆ ନା ଆପଣଙ୍କର ମହୁମାଛି ଭଳିଆ ଅବସ୍ଥା ଆସିବ। ମାନେ ମହୁମାଛି ଯେମିତି ଆପଣ ଜାଣିଥିବେ, ପ୍ରତ୍ୟେକ ଜୀବ ଜଗତ ଭିତରେ ଭଗବାନ ଆମକୁ ଶିଖିବାର କିଛି ଜ୍ଞାନ ଦେଇଛନ୍ତି। ସେ ଜୀବଙ୍କ ଠାରୁ ଆମେ ଶିଖିବା, ମାନେ ସେ ଜୀବଙ୍କୁ ବି ଗୁରୁ ଆମେ କହିଲେ ବି ଭୁଲ ହେବ ନାହିଁ। କାରଣ ଆମେ ଯାହାଠୁ ଯେଉଁଟା ଶିକ୍ଷା କରିବା, ସିଏ ହିଁ ଆମ ଗୁରୁ। ହୁଏତ ଛୋଟ ପିଲାଠୁ ଯେଉଁଟା ଶିଖିବା ତାକୁ ଗୁରୁ ବୋଲି କହିକିରି ଆମର ଗୋଟେ ସମାଜର ସାମାଜିକତା ଆଉ ଏ ଅଛି, ଆମେ କ'ଣ ତାକୁ ଗୁରୁ ବୋଲି କହିପାରିବା କି? ଗୋଟେ ଆତ୍ମସମ୍ମାନ ଯେଉଁଟା କୁହାଯାଏ, ସେଇଟା ଆମେ କହିପାରିବା ନାହିଁ। କିନ୍ତୁ ଅନ୍ତରାତ୍ମା ଭିତରେ ଆମକୁ ମାନି ନେବାକୁ ପଡ଼ିବ ଯେ ଯେଉଁଟା ଆମେ ନ ଶିଖିଥିଲେ, ସେ ଛୋଟ ପିଲାଠୁ ଯେଉଁଟା ଶିଖିଲେ ସିଏ ହିଁ ଆମର ଗୁରୁ। ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ଆମର ଏତିକି ଗୁଡ଼ିକ ଆମକୁ ରଖିବାକୁ ପଡ଼ିବ, କିନ୍ତୁ ଏଇଟା ହେଉଛି କିଞ୍ଚିତ ରଖିବାକୁ ପଡ଼ିବ। କିନ୍ତୁ ଆକୁ ଯଦି ଆମ ଜୀବନର ସର୍ବସ୍ୱ ବୋଲି ଭାବି ନେବା, କ୍ରୋଧ କି ଆପଣଙ୍କର ଏଇ ଯେଉଁ ନିର୍ଦ୍ଦୟ ଭାବ, ଯେଉଁଟା ଚାପୁଡ଼ା ଟିକେ ପକେଇବା, କି ଆପଣଙ୍କର ଏଇ ଯେଉଁ ଲୋଭ, ମାନେ ସବୁ ଏ କରିକି ଲୋଭ କରି ରଖିବା, ଏ ଜିନିଷ ଗୁଡ଼ା ବହୁତ ଆମ ପ୍ରତି କ୍ଷତିକାରକ ହେବ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ସବୁଗୁଡ଼ାକ ନେବାକୁ ପଡ଼ିବ, ସବୁଗୁଡ଼ାକ ବାଲାନ୍ସ ଉପରେ ନେବାକୁ ପଡ଼ିବ। ବାଲାନ୍ସ, ପିଲାଟାକୁ ଯଦି ନ ମାରିବା, ସେ ବାଳୁଙ୍ଗା ହେଇଯିବ ନା। ସେଠି ଯିବରେ ଆମକୁ ଟିକେ ନିର୍ଦ୍ଦୟ ହେବାକୁ ପଡ଼ିବ। ଲୋଭ ଯଦି ନ କରିବା, ଧରନ୍ତୁ ସେଇ ପିଲାଟି ଯଦି ଆମକୁ ତା ନାଁରେ କିଛି ପଇସା ରଖିଛେ, ତାକୁ ଯଦି ଆମେ, ସେ ଯଦି ମାଗିବ, ଆମେ ଯଦି ତାକୁ ସବୁ ଦେଇଦେବା, ସେ ପିଲାଟି ତାରେ ଆପଣଙ୍କର ପଇସାଟାକୁ ଅପଭ୍ରଂଶ କରିଦେବ, ଗଲା। ଦ୍ୱିତୀୟ କଥା, ଆପଣଙ୍କର ଲୋଭ ଗଲା ଆଉ ହିଂସା ଗଲା, ତାପରେ ଆପଣଙ୍କର କ୍ରୋଧ। କ୍ରୋଧଟାକୁ ଯଦି ସମ୍ବରଣ କରିବ, ସିଏ ଆପଣଙ୍କର ସେ ସବୁ ଧମକେଇ ଚମକେଇକିରି ବି ନେଇଯିବ। ଆପଣ ଯଦି ତାକୁ ଟିକେ ତା ଉପର ଇଏ କରିକିରି ତାକୁ ଭୟଭୀତ କରିବା ପାଇଁ କ୍ରୋଧ କରିବେ, ସେଟା ଧରାଯିବନି। କିନ୍ତୁ ଆମେ ବର୍ତ୍ତମାନ ସମାଜରେ ଦେଖିବେ, ଏଇଟା ସ୍ଥାନ କାଳ ପାତ୍ରରେ ନ ଲଗେଇକିରି ଦୈନନ୍ଦିନ ଜୀବନ ଶୈଳୀରେ ଆମେ ଲଗାଉଛେ। କେମିତି ଲଗେଇଲେ ନା ଲୋଭ କରିକିରି ମହୁମାଛି ଭଳିଆ ସବୁ ଆଣିବା, ଠୁଳ କରି ରଖିବା। ଆଗେ ତା ଦେହରୁ ମହୁମାଛିଠୁ ଆମେ ଗୋଟେ କଥା ଶିଖିବା ଯେ ଦେଖନ୍ତୁ, ସିଏ ମାନେ ଟିକେ ଚାଖି ଦେଇକିରି ଆଣିକିରି ସମସ୍ତ ମଧୁ ସଂଗ୍ରହ କରିକିରି ରଖେ। ତାକୁ ଯେତେବେଳେ ଆପଣ ଜାଣିଥିବେ, ମହୁ ଯେତେବେଳେ କଲେକ୍ସନ୍ କରାଯାଏ, ସେତେବେଳେ ତାକୁ ଅଗ୍ନି ଲଗେଇବାକୁ ପଡ଼ିବ। ସେ ଗଛରେ, ଯେଉଁଠି ଆପଣଙ୍କର ଗଛରେ ହଉ କି ଯେଉଁ ଜାଗାରେ ହଉ ସେ ଥିବ, ତାକୁ ଅଗ୍ନିରେ ପୋଡ଼ିବେ। ପୋଡ଼ିଲା ପରେ ସିଏ ଦରକାର ପଡ଼ିଲେ ତା ପ୍ରାଣ ଯିବ, ସେ ସ୍ଥାନ ଛାଡ଼ିବ, ମହୁ ଛାଡ଼ିବ, ଯିବ। ଆମେ ତାଠୁ ଏ ଜିନିଷଟା ଶିଖିଲେ। ତେଣୁ କେଉଁଥିପାଇଁ ନା ଅତ୍ୟଧିକ ମାତ୍ରାରେ ଲୋଭ ହେଲା ବୋଲି ତାର ଜୀବନ ମାନେ ଗଲା ଏବଂ ଘର ଗଲା। ଆମେ ସେମିତି ଆମେ ସେଇଥିରୁ ଗୋଟେ ଶିକ୍ଷା ପାଇବା ଯେ ଆମେ ଯେଉଁ ଲୋଭ କରିକିରି ଯଦି କିଛି ସଞ୍ଚିତ କରିକିରି ରଖିବା, ଏମିତି ପରିସ୍ଥିତି ପଡ଼ିବ ଯେଉଁଟାକି ମୁଁ ଗୋଟେ ଆପଣଙ୍କୁ ଇଏ କରିଦେଉଛି, ମାନେ ଆମର ଭାଗବତ ବାଣୀ ଅଛି, ଦୁଃଖେ ଅର୍ଜିତ ଯେତେ ଧନ ନୁହେଁ ସେ ସୁଖେ ପ୍ରୟୋଜନ। ଆପଣ ଦେଖନ୍ତୁ, ଦୁଃଖ ଦେଇକିରି ଯେଉଁ ଅର୍ଜନ କରିକିରି ରଖିଥିବେ, ପେଟକୁ ଭୋକ ହେଉଥିବ, ଭୋକ ଟିକେ ଭଲ ସ୍ୱାଦ ଖାଦ୍ୟ ଖାଇବାକୁ ଇଚ୍ଛା ହେଉଥିବ। ଆଧ୍ୟାତ୍ମିକ ଲାଇନରେ ତ ଆପଣଙ୍କର ଭଲ ସ୍ୱାଦ ଖାଇବାଟା ନାହିଁ, କିନ୍ତୁ ତଥାପି ଆମେ ଯେତିକି ଆବଶ୍ୟକ କୁଟୁମ୍ବ ଠାରୁ ମାରି ଭଲମନ୍ଦ କରି ଲୋକଙ୍କ ଠାରୁ କାହାର ଆହାର ଛଡ଼େଇକିରି ଆମେ ଯଦି ରଖିବା, ତାହେଲେ ସେ ଖାଦ୍ୟ ବି ଆମେ ଖାଇପାରିବାନି। ଆମେ ବାଟ ଦେଇକିରି ସେ ଅର୍ଥକୁ ଦେବା। କେଉଁ ବାଟ ଦେଇକିରି ଦେବା ନା ଆପଣ ଦେଖନ୍ତୁ, କିଛି ନହେଲେ ଘରେ ଯଦି ଗୋଟେ କିଛି ଡିଜିଜ୍ ବାହାରିଲା, ସେ ଡିଜିଜ୍ରେ ଆମେ ମେଡ଼ିକାଲ ଯିବା। ମେଡ଼ିକାଲ ଗଲା ପରେ ଆପଣ ସେ ଅର୍ଥଟାକୁ ଡକ୍ଟରଙ୍କୁ ଦେବାକୁ ପଡ଼ିବ। ଏକରେ ଯନ୍ତ୍ରଣା, ମାନେ ଦେହ ତ ଶରୀର ଯାହାର ଅସୁସ୍ଥ ହେଲା, ସିଏ ତ ଶାରୀରିକ ଯନ୍ତ୍ରଣା ନେଲା, ଆମେ ମାନସିକ ଯନ୍ତ୍ରଣା ନେଲେ। ଆପଣ ଜାଣିଥିବେ, ଶାରୀରିକ ଯନ୍ତ୍ରଣା ଠାରୁ ମାନସିକ ଯନ୍ତ୍ରଣାଟା ହେଉଛି ବହୁତ ମାନେ କଷ୍ଟଦାୟକ। ଶାରୀରିକ ଯନ୍ତ୍ରଣା ଧରନ୍ତୁ ଗୋଟିଏ ଥର ଆଘାତ ହେଲା, ସେ ତ ଆଘାତ ହେଲା ପରେ ସିଏ ଆପଣଙ୍କର ଯାହା ଦରଜ ହେବା କଥା, ଜଖମ ହେବା କଥା ହେଲା, କି ଘାଟିଏ ହେଲା, ଆପଣଙ୍କର ଚିହ୍ନ ରହିଲା। ସେ ଚିହ୍ନ ରହିଲେ ବି ଘା ହେଲା ବେଳେ ଯେଉଁ ପ୍ରକାର ଆମେ ଯନ୍ତ୍ରଣା ଅନୁଭବ କରୁଥିଲେ, ଚିହ୍ନରେ ଆମେ ସେ ଯନ୍ତ୍ରଣାଟାକୁ ଅନୁଭବ କରିବା ନାହିଁ, କାରଣ ସେତେବେଳକୁ ଘା ଶୁଖି ଯାଇଥିବ। ଆଉ ମାନସିକ ଯନ୍ତ୍ରଣା ଯଦି ଆମେ ପାଇଲେ, ତାହେଲେ ମାନସିକ ଯନ୍ତ୍ରଣାଟା କେବେ ଆପଣଙ୍କର ଭୁଲି ହେବ ନାହିଁ। ମାନସିକ ଯନ୍ତ୍ରଣା କ'ଣ ନା ସେ ଯେଉଁ ଅର୍ଥକୁ ଆମେ ସଞ୍ଚୟ କରିକି ରଖିଥିବା, ସେ ଅର୍ଥକୁ ଦେବା, ମାନେ ଦେଖିଲା ବେଳକୁ ଧରନ୍ତୁ ଅର୍ଥ ଦେବା ଭିତରେ ଯଦି ଆମର ପେସେଣ୍ଟ ଯିଏ ଯାଇଥିଲା, ସିଏ ବି ଯଦି ଠିକ୍ ନହେଲା, ସେ ଯଦି କୌଣସି ପରିସ୍ଥିତିରେ ଚାଲିଗଲା, ତାହେଲେ ଆମେ ଯେଉଁ ଯନ୍ତ୍ରଣାଟା ପାଇବା, ସେଟା ବଞ୍ଚିଥିବା ଯାକେ ମାନସିକ ଯନ୍ତ୍ରଣା ପାଇବା। ତେଣୁ ଆମକୁ ଟିକେ ଏ ବାବଦରେ ଆମକୁ ଟିକେ ସଚେତନ ହେବାଟା ଜରୁରୀ। ସଚେତନ ହେବା ପାଇଁ ଆମେ ତ ବର୍ତ୍ତମାନ ଗୁରୁଙ୍କ ବାଦ ଉପରେ ମୁଁ ତ କୁହେ ଆପଣଙ୍କୁ ଯେ ଗୁରୁ ଅଛନ୍ତି, ଗୁରୁ ନାହାନ୍ତି କହିହେବ ନାହିଁ କସ୍ମିନ କାଳ ଭିତରେ। ତେଣୁ ବର୍ତ୍ତମାନ ଗୁରୁ ଯିଏ ଅଛନ୍ତି, ସିଏ ମାନେ ଟିକେ ଏଇ ଯେଉଁ ସଦ୍ ଉପଦେଶ ଦେବା ପରିବର୍ତ୍ତେ ଆପଣ ଦେଖିବେ ସିଏ ଟିକେ ସ୍ୱାର୍ଥଟାକୁ ଆଖି ଆଗରେ ରଖୁଛନ୍ତି, ଯେଉଁଟାକି ଅତ୍ୟଧିକ ଶିଷ୍ୟ ହେଲେ ଯଦି ଆପଣଙ୍କର ଦେଖନ୍ତୁ ଟଙ୍କାଟିଏ ଲେଖା ଯଦି ଜଣେ ଶିଷ୍ୟ ଦିଏ, ଯଦି 360 ଜଣ କାହାର ଶିଷ୍ୟ ହେବେ, ଜଣକା ବର୍ଷକୁ ଯଦି ଟଙ୍କାଟିଏ ଲେଖା ଦିଅନ୍ତି, ପର ଡେ ଦିନକୁ 360 ଟଙ୍କା ଗୁରୁଙ୍କର ଆସିଲା ଅର୍ଥ ଫଣ୍ଡରୁ, ଟଙ୍କାଟିଏ ଲେଖା ହେବ। ଯଦି ଆପଣ 2 ଟଙ୍କା, 5 ଟଙ୍କା, 10 ଟଙ୍କା, 25 ଟଙ୍କା, 50 ଟଙ୍କା ବର୍ଷରେ ଦିଅନ୍ତି, ତାହେଲେ କେତେ ଟଙ୍କା ହେବ ଆପଣ ସେଇଥିରୁ ଚିନ୍ତା କରିବେ। ଯେମିତି ଆମର ଗୋଟେ ଟାଇମ୍ ଆପଣ ଦେଖନ୍ତୁ, ଟିକେ ସରକାରୀ ଲେବୁଲକୁ ଯିବା, ପେଟ୍ରୋଲ ଗୋଟେ ଜିନିଷ ଆମର ବିକ୍ରି ହେଉଛି, କେତେ ପେଟ୍ରୋଲ ବିକ୍ରି ହେଉଛି ଦୈନନ୍ଦିନ? ଯଦି ପେଟ୍ରୋଲ ଉପରେ 50 ପଇସା ବଢ଼େ, ତାହେଲେ ଦିନକୁ ଆମର ରାଜକୋଷକୁ କେତେ ପଇସା ଗଲା ଆପଣ ଚିନ୍ତା କରୁଥିବେ। ସେମିତି ବର୍ତ୍ତମାନ କେମିତି ପଇସାଟା ଆସିବ ସେ ବାବଦରେ ଆମର ଯିଏ ରହିଲେ, ଯେଉଁମାନେ ଆମର ଆଧ୍ୟାତ୍ମିକ ଗୁରୁ ବର୍ତ୍ତମାନ ସମାଜରେ ଅଛନ୍ତି, ସେମାନେ ଏଇ ପ୍ରକାର ଇଏ କଲେ ଯେଉଁଟାକି ଶିଷ୍ୟକୁ କଷ୍ଟ ହେବ ନାହିଁ। ଟଙ୍କାଟିଏ ଜଣେ ଶିଷ୍ୟ ଦେଇପାରିବ ନା, ମାନେ ଆପଣଙ୍କର ବର୍ଷକରେ ଥରେ ଟଙ୍କାଟିଏ କିଏ ଦେଇପାରିବ ନାହିଁ? ମୁଁ ସିନା କହିଲି ଆପଣଙ୍କର ଗୋଟେ କୋଟେସନ ହିସାବରେ ଟଙ୍କାଟିଏ କହିଲି, ବର୍ଷକୁ ଯଦି କାହାକୁ କୁହାଯିବ 3 ଟଙ୍କା 50 ପଇସା ଦେବୁ, ଆପଣଙ୍କର ଗୁରୁ ପରମ୍ପରା ବାଦ ଗୋଟେ ଅଛି 3 ଟଙ୍କା 8 ଅଣା, ଆମର ଯେଉଁ ଛୁଆ ବେଳରୁ ଶୁଣି ଆସୁ। 3 ଟଙ୍କା 8 ଅଣାର ତତ୍ତ୍ୱଟା ହେଲା, ଆମର ପ୍ରତ୍ୟେକ ଲୋକର ମାନେ ଶରୀରଟା ହେଉଛି 3 3.5 ହାତ ଲମ୍ବ, ଯେଉଁଟାକି ସେଇଟାକୁ କୁହାଯାଏ 3 ଟଙ୍କା 8 ଅଣା। ମାନେ ଶରୀର ଦେବା ସଙ୍ଗେ ସଙ୍ଗେ ଆମେ 3 ଟଙ୍କା 8 ଅଣା ଦେଲେ, ତାମାନେ ଆମ ପିଣ୍ଡଟି ଗୁରୁଙ୍କ ପାଖରେ ଆମେ ବିକ୍ରୟ କଲେ, ଦାନ ଦେଲେ, ପ୍ଲସ୍ ଦକ୍ଷିଣା 3 ଟଙ୍କା 50 ଦେଲେ। ଇଏ ପରମ୍ପରାଟାକୁ ବର୍ତ୍ତମାନ କେଉଁ ପ୍ରକାର ଲଗା ହେଉଛି ଆପଣମାନେ ଅନୁଭବ କରୁଥିବେ। ତେଣୁ ସେଥିପାଇଁ ଆମକୁ ଟିକେ କ'ଣ କରିବାକୁ ପଡ଼ିବ ନା, ଆମେ ନିଜକୁ ନିଜେ ଇଏ କରିବା। ଆମେ ଯିଏ ଯେଉଁ ଭାବନାରେ ଅଛନ୍ତି, ଯିଏ ଯେଉଁ ଠାକୁରଙ୍କୁ ଧରନ୍ତୁ ନା କାହିଁ, ସମସ୍ତେ ଟିକେ ଟିକେ ସେ ଠାକୁରଙ୍କୁ ଅନୁସରଣ କରିକିରି ଆମକୁ ଟିକେ ଏଇଭଳି ମାପଚୁପରେ ମାନେ କ୍ରୋଧକୁ ଯେଉଁ ଜାଗାରେ ଲଗେଇବା କଥା ଲଗେଇବା, ଲୋଭକୁ ଯେଉଁ ଜାଗାରେ ଲଗେଇବା କଥା ଲଗେଇବା, ଆପଣଙ୍କର ଏଇ ଯେଉଁ ହିଂସାଟାକୁ ଯେଉଁଟାକି ମାନେ ଚାପୁଡ଼ା ଟିକେ ପକେଇବା କି ଇଏ କରିବା, ସେ ଯେଉଁ ହିଂସା ତାକୁ ଯେଉଁ ଜାଗାରେ ଲଗେଇବା କଥା ଲଗେଇବା। ଏତିକି ଯଦି ଲଗେଇବା, ଧୀରେ ଧୀରେ ଆମର ଯୁଗ ପରିବର୍ତ୍ତନ ହେବ, ଆମେ ପରିବର୍ତ୍ତନ ହେବା। ଆମେ ଖାଲି ମୁହଁରେ କହୁଛେ, କର୍ମରେ କରୁନା। ତେଣୁ ଆମକୁ ସେଥିପ୍ରତି ଟିକେ ଯଦି ସଚେତନ ହେବା, ତାହେଲେ ଆମେ ସମସ୍ତେ ମାନେ ମୁଁ ଖୁସିରେ ରହିଲେ ଜଗତ ଖୁସିରେ ରହିବ। ମୁଁ ଯଦି ରାତି ପାଇଲେ ସୂର୍ଯ୍ୟଙ୍କୁ ଦର୍ଶନ କରୁଛି, ତାହେଲେ ସୂର୍ଯ୍ୟ ନିଶ୍ଚିନ୍ତ ଉଦୟ ହେଇଛନ୍ତି, ସମସ୍ତେ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ଆଉ ମୁଁ ଯଦି ସୂର୍ଯ୍ୟଙ୍କୁ ଦର୍ଶନ ନ କରେ, ଆଉ ସମସ୍ତେ ସୂର୍ଯ୍ୟଙ୍କୁ କେମିତି ଦର୍ଶନ କଲେ? ଆମେ ସେଥିପାଇଁ ଟିକେ ସଚେତନ ହେବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।